ବ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ବୁଲାବୁଲି ସବୁ ସରିଲା। ବୁଲାବୁଲି ମାନେ ଆମେ 2 ଦିନ ପାଇଁ ପଳେଇଥିଲୁ ଟିକେ ବାରିପଦା। ତାପରେ ବାରିପଦାରୁ ଆମ ଘରେ, ମାନେ ମୋ ବାପାଙ୍କ ଘରେ ହେଇକି ଆସିଲୁ। ତ ହଜବେଣ୍ଡ ଆସିଲେ, ଶନିବାର ଦିନ ପହଞ୍ଚିଲେ। ତ ଆମେ ରବିବାର ଦିନ ଯାଇଥିଲୁ ପୁରା ସକାଳେ ସକାଳେ। ଆମ ସାଙ୍ଗରେ ଭଉଣୀ ବି ଗଲା, ସାନ ଭଉଣୀ ଯେଉଁ ଏଠି ରହୁଛି, ତାକୁ ନେଇକି ଛାଡ଼ିଲୁ ବାପାଙ୍କ ଘରେ। ବାରିପଦା ଗଲା ରାସ୍ତାରେ ବାପାଙ୍କ ଘରେ ସେଇଠି ପଡ଼େ, ମୟୂରଭଞ୍ଜର ବର୍ଡ଼ରଟା, ମାନେ କଳମା ସେ ଜାଗାର ନାଁ। ତ ସେଇଠି ନେଇକି ତାକୁ ଛାଡ଼ିଲୁ। ତାପରେ ଆମେ ବାରିପଦା ଯାଇଥିଲୁ। ବାରିପଦାରେ ତ ବହୁତ ମଜା ମସ୍ତି, ମାନେ ପୁରା ଭିଡ଼ିଓ ସବୁ ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବେଶୀ କିଛି କରିପାରିନି, ଯାହା ବି ଅଳ୍ପ ସ୍ୱଳ୍ପ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାରିପଦାରେ ଆକ୍ଚୁଆଲି ସଣ୍ଡେ ଦିନ, ମାନେ ଏପ୍ରିଲ 30ରେ ଆମ ଯେଉଁ ଗୁଲଟୁଣି ଅଛି, ମାନେ ଦିଅରଙ୍କ ସାନ ଝିଅର ଅନ୍ନପ୍ରାଶନ ଥିଲା, ତ ସେ ପାଇଁ ଗୋଟେ ଏମିତି ଭୋଜି ଥିଲା, ତ ସମସ୍ତେ ଯାଇଥିଲୁ। ତାପରେ ମେ 1ରେ ମୋର ବାର୍ଥଡ଼େ ଥିଲା, ତ ସେଦିନ ବି ମୁଁ ସେଠି ଥିଲି। ତ ସେଦିନ ବଢ଼ିଆ ଲାଗିଲା ମୋତେ। ମନ୍ଦିର ଯାଇଥିଲି, ବହୁତ ତିନିଟା ମନ୍ଦିର, ମାନେ ସାଇ ମନ୍ଦିର ଗଲି, ମା ଅମ୍ବିକାଙ୍କ ମନ୍ଦିର ଗଲି, ଜଗନ୍ନାଥ ମନ୍ଦିର ଗଲି। ମୋତେ ବହୁତ ହି ବଢ଼ିଆ ଲାଗିଲା ସେ ଦିନଟା। ତ ସବୁର ଭିଡ଼ିଓ ମୁଁ ଅଳ୍ପ ଅଳ୍ପ କରିଛି। ତ ସେଇ ମେ 1 ଦିନ ପୁଣି ମୁଁ ସନ୍ଧ୍ୟାରେ ଆମ ଘରକୁ ଆସିଲି ବାପା ମାଆଙ୍କ ସାଙ୍ଗରେ। ଫାର୍ଷ୍ଟ ଟାଇମ୍ ମୋ ଜନ୍ମଦାତା ଜନ୍ମଦାତ୍ରୀଙ୍କ ସାଙ୍ଗରେ ବାର୍ଥଡ଼େ ତ ବହୁତ ମନେଇଛି ସେମାନଙ୍କ ସାଙ୍ଗରେ, ଜନ୍ମରୁ ମାନେ ବାହାଘର ପର୍ଯ୍ୟନ୍ତ ସେମାନଙ୍କ ସାଙ୍ଗରେ ବାର୍ଥଡ଼େ ସେଲିବ୍ରେସନ୍ କରିଛି। ତ ଫାର୍ଷ୍ଟ ଟାଇମ୍ ସେମାନଙ୍କ ସାଙ୍ଗରେ କେକ୍ କାଟିଥିଲି। କେକ୍ କାଟିନି ମୁଁ କେବେ ବି, ମାନେ ବାହାଘର ପର୍ଯ୍ୟନ୍ତ ତ କେବେ କେକ୍ କାଟି ନଥିଲି। ସେତେବେଳେ ବି ଏତେ କେକ୍ ଫେକ୍ କେହି ଏମିତି କାଟିନଥିଲେ। ବାସ୍ ବୋଉ ମନ୍ଦିରରେ ପୂଜା କରେ, ଘରେ ଯାହା ପୁରୀ କ୍ଷୀରି ଯାହା ପିଠା ସେଗୁଡ଼ା ସବୁ କରେ। ଏଇଆ ବାର୍ଥଡ଼େ ଥିଲା। ଏବେ ତ କେକ୍ ନ କାଟିଲେ ବାର୍ଥଡ଼େ ହିଁ ହେଉନି। ମୋତେ ବି ବିଲକୁଲ ପସନ୍ଦ ନାହିଁ କେକ୍ କଟିଂ, ମୋତେ ବିଲକୁଲ ପସନ୍ଦ ନାହିଁ। କିନ୍ତୁ ପିଲାମାନେ ଆଜିକାଲି ଖାଲି କେକ୍ ଖାଇବେ ବୋଲି ବାଧ୍ୟ କରୁଛନ୍ତି, କେକ୍ ମାନେ କଟିଂ କର, ଇଏ କର। କିନ୍ତୁ ମୋତେ ବିଲକୁଲ ବି ପସନ୍ଦ ନାହିଁ। ଯାହା ହଉ, ଭିଡ଼ିଓ ସବୁ ବନେଇଛି, ଯାହା ବି ଅଳ୍ପ ସ୍ୱଳ୍ପ ଟିକେ ବନେଇଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ସ୍ୱାମୀ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛନ୍ତି। କ'ଣ ଅଛି ଦେଖିଆ, କ'ଣ ଅଛି ଦେଖିଆ। ତା ବାପା ନ ଖାଇକି ତୋ ପାଇଁ ନେଇ ଆସିଛନ୍ତି, ମାମୁନ ପାଇଁ ବି, ମୋ ପାଇଁ ନୁହେଁ। ମୋର ଏଇଟା। ଆହୁରି ଅଛି ନା? ଏ ବାବା, ଏଇଟା ମୋର, ଏଇଟା ମୋର। ଦୁଇଟା ଫ୍ଲାଇଟ୍ ଚେଞ୍ଜ କରିକି ଆସିସାରିଲିଣି। ହେଲା। କ'ଣ ଆସିଛି ରେ? ଏଇଟା କ'ଣ? ଚିକେନ କିମାର କ'ଣ? ମୁଁ ଖାଇବିନି।
ଦେ, ଦିଦିକି ଦେ।
ଦବ, ସେ ଟିକେ ଟେଷ୍ଟ କରୁଛି ଆଗେ।
ଦି ଜଣ ଖାଇବ।
ଏଟା କ'ଣ? ଏ ଚିକେନ ସସେସ୍। ଓହୋ, ଯାହା ହଉ, ତା ଫେଭରେଟଟା ମିଳିଯାଇଛି ତାକୁ। ଖାଇରେ, ମୋତେ କେତେ ଭଲ ଲାଗେ ଏଇଟା, ମୁଁ ଖାଇପାରିବିନି।
ପେଷ୍ଟ୍ରି।
ଇସ୍, କେତେ ବଢ଼ିଆ ମିଲ୍ ଦେଇଛନ୍ତି ରେ, ବଢ଼ିଆ ଦେଇଛନ୍ତି ତ। ଏଟା ବ୍ରେକଫାଷ୍ଟ।
ବଢିଆ କଣ? ଚାରିଟା ଆଇଟମ, ପାଞ୍ଚଟା ଆଇଟମ ଦେଇଛି ମାତ୍ର, ଯୋଉଠି 10-20ଟା ଆଇଟମ ଦବା କଥା।
10-20ଟା ଆଇଟମ୍ ଜଣେ ଖାଇପାରିବନି। ଓହୋ, ଏଟା କ'ଣ ପରାଠା? ଏଟା କ'ଣ ସ୍ୟାଣ୍ଡୱିଚଟା?
ବଢିଆ, ମୋ ଲଞ୍ଚ ଯୋଗାଡ଼ ହେଇଗଲା।
ଏ ଲେଖି ଦେଇଛନ୍ତି ବା, ଲେଖି ଦେଇଛନ୍ତି। ଏଠି ପି ଲେଖା ହେଇଛି ଦେଖେ। ଆଉ ଏଠି ଲେଖା ହେଇଛି ଚିକେନ ସସେସ୍ ସବୁ ଲେଖା ହେଇଯାଇଛି, ଦେଖୁଛୁ?
ଏଇଟା କ'ଣ?
ଏଇଠି ଅଛି ଅସଲ ଜିନିଷ।
ରହ, ଅସଲ ଜିନିଷଟା କାହିଁ ଦେଖିବା ମୋର। ହଁ, ଏଇଟା ଅସଲ ଜିନିଷ ମୋର। ତ ବର୍ତ୍ତମାନ ସକାଳେ ସକାଳେ, ରାତି ବି ଠିକ୍ସେ ପାଇନି, କିନ୍ତୁ ଆମେ ସବୁ ରେଡ଼ି ହେଇ ବାହାରି ପଡ଼ିଲୁଣି। ତ ବର୍ତ୍ତମାନ ହେଇଛି ଦେଖନ୍ତୁ, 4:45 ହେଇଛି। ତ ଆମେମାନେ ବର୍ତ୍ତମାନ ରେଡ଼ି ହେଇ, ତ ବର୍ତ୍ତମାନ ଆମ୍ଭେମାନେ ରେଡ଼ି ଷ୍ଟଡ଼ି ହେଇକି ବାହାରିଲୁ।
ଆରେ।
କିଏ କ'ଣ ଧରିବ ତାଙ୍କର ସବୁ ଚାଲିଛି।
କୁଲି ବନେଇକି ନେଇଯା ଆଉ ଠେଲା ଆଣିଛି ଆଉ ମୁଁ ଯୋଉ ଧରିଛି।
ହଉ, ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, ଜାଣିପାରିବେ। ତ ନିଦ ଛାଡ଼ିଛି।
ମୁଁ ତମର ସବୁଦିନ ଏଇ ଟାଇମରେ ଉଠୁଛି। ତୁ ତୋର ଉଠିବୁନି, ଶୋଇକି ରହିବ।
ମୋର ଏଇଟା ହେଲା ଶୋଇବା ଟାଇମ୍। ଏଇ ବୋଟଲଟାରେ ପାଣି କାହିଁ ଆଣିଛୁ?
ଗୋଟେ ଖୁସି।
ମୋ ଆଖି ମାନେ ପୋଡୁଛି, ତ ବାପାର ବି ଆଖି ମାନେ ଶୋଇନାହାନ୍ତି।
ଗାଧେଇ ସାରିକି ବି ତୋର ଆଖି ପୋଡୁଛି?
ଗାଧେଇକି କ୍ରିମ୍ ଲଗେଇକି ଲିପଷ୍ଟିକ୍ ଲଗେଇକି ବି ମୋ ଆଖି ପୋଡୁଛି।
ସକାଳୁ ସକାଳୁ ତତେ କିଏ ଦେଖିବ ଲିପଷ୍ଟିକ୍ ଲଗେଇବି?
ମଲା, ଏଟା ରହିଲା ନା, ମୁଁ କ'ଣ ରାସ୍ତାଟାକୁ ଲଗେଇବି? ଏଟା ରହିଲା। ଆସ ଆସରେ, ଆସରେ। ରାନୁ ଆସିକି ଫୋନ୍ କରେ। ମାନେ ଆମ ସାଙ୍ଗରେ ଆହୁରି ତିନି ଜଣ ଯିବେ, ତିନି ଜଣ। କିଏ ସେ ତିନି ଜଣ? ଚାଲନ୍ତୁ, ମୁଁ ଦେଖାଉଛି। ରାତି ଟିକେ ଟିକେ ଜଷ୍ଟ ପାହୁଛି। ଦେଖନ୍ତୁ, ରାତି ପାହିନି, ଆମ୍ଭେ ଚାଲିଲୁ। ଆରେ, କୁଆଡ଼େ ଯାଉଛ ରେ ସବୁ? ଇସ୍, କି ଖୁସି ଦେଖ ତାକୁ।
ତତେ ବୋଉ ଘରକୁ ନିଆ।
ଦେଖାଯାଉଛି ଯେମିତି ବହୁତ ଦିନ ହେଇଗଲାଣି, କିନ୍ତୁ
ଖରା ଦିନଟା, ଶୀତ ଦିନ ଏତେବେଳକୁ ପୁରା ଅନ୍ଧାର ଥାଏ।
ଖରାଦିନ 5ଟା ବେଳକୁ ହଉଛି, 5ଟା ନା 4:50।
4:50 କ'ଣ? ଏ ଆମେ ଏବେ କେତେଟା ହେଲା?
ନର୍ଥ ଇଷ୍ଟରେ ତ 4ଟା ବେଳକୁ ସକାଳ ହେଇଯାଏ।
4:30ରୁ ରାତି ପାଇଗଲାଣି।
ମୋର ଇଏ ଶୋଇଲା ରାତି 12:30, ଇଏ ଉଠିଲା 2ଟା।
ପାଣି ଏତିକି ପଳେଇ।
ପାଣି ମାନେ ସେଇ ଯୋଉ କାଞ୍ଜିଆ ଲେକ୍ ଗୋଟେ ନାହିଁ ନନ୍ଦନକାନନ ଭିତରେ, ସେଇଟାକୁ ସଫା କଲେ ଏଠି ପାଣି ହେଇଯାଉଛି।
ସିଧା ପ୍ରସାରଣ ଏବେ ଆରମ୍ଭ ହୋଇ
କଣ କରୁଛ ରେ? ମାମୁନ, ଶୋଇପଡ଼। ଟୁଇଁଆକୁ ଟିକେ ଦେ ରାନୁ, ଟୁଇଁଆକୁ ଦେ। ଦେବି ନା? ଇଲୁ ଇଲୁ ଇଲୁ, ହାଇ ମାରିଲାଣି। ଗୁଡ୍ ମର୍ଣ୍ଣିଂ କହିଦେଲୁ ଟିକେ ସମସ୍ତଙ୍କୁ। କହୁଛି ମତେ କାହିଁକି ସକାଳେ ଏତେ ଡିଷ୍ଟର୍ବ କରୁଛୁ?
ବଢ଼ିଆ ଲାଗନ୍ତା ଏମିତି ଗୀତ ଲଗେଇକି ନା, ଫାଙ୍କା ରୁହନ୍ତା, ବଢ଼ିଆ ଲାଗନ୍ତା, ମଜା।
ମତେ କୋଣାର୍କ ପୁରୀର ଯୋଉ ରାସ୍ତାଟା ଯାଆନ୍ତି, ସେଟା ବଢିଆ ଲାଗେ।
Marine drive.
ଏଟା ସି ବିଚ୍ ରାସ୍ତା ଭଳିଆ ଦେଖାଯାଉଛି, ଦେଖ, ଲାଇଟ୍ ଗୁଡ଼ା ଲାଗିଛି ଯୋଉ। ତ ଏବେ ସମସ୍ତଙ୍କୁ ବହୁତ ଭୋକ ଲାଗିଛି, ତ ଚାଲନ୍ତୁ ଏଠି ଟିକେ ବ୍ରେକଫାଷ୍ଟ କରିନେବା ଆଉ କ'ଣ ସ୍ନାକ୍ସ ମିଠା ଫିଠା ନେଇକି ତାପରେ ଆମେ ଏଠୁ ଯିବା। ତ ଏବେ ଦେଖନ୍ତୁ, ଆମେ ସିଫ୍ଟ ହେଇଯାଇଛୁ। ଭଉଣୀ ମୋ ଜାଗାକୁ ଯାଇଛି ଆଉ ମୁଁ ତା ଜାଗାକୁ ଆସିଯାଇଛି, କାହିଁକିନା ସେ ପୁଅକୁ ଧରିକି ଏଠି ଟିକେ ତାକୁ କମ୍ଫର୍ଟେବୁଲ୍ ହେଉନଥିଲା ପଛରେ, ତ ସେଇଥିପାଇଁ ସିଏ ଆଗକୁ ପଳେଇଲା। ତ ଏବେ ଆପଣମାନେ ଜାଣିପାରୁଥିବେ କି ଆମେ ବାଲେଶ୍ୱର ପହଞ୍ଚିଗଲୁଣି, କାରଣ ବିର୍ଲା ଟାୟାର୍ସ ଆସିଯାଇଛି। ଆଉ ଏବେ ପହଞ୍ଚିଗଲୁ ଆମ ଗାଁ। ଏଇଟା ଆମ ଗାଁ ମନ୍ଦିର। ତ ଗାଁ ପହଞ୍ଚିଗଲୁ, ଏଇଠି ଅଳ୍ପ ଦୂର ଜଷ୍ଟ ଆମ ଘର। ବାସ୍, ଆଗରେ ବୋଉ ଭଳିଆ କିଏ ଦେଖାଯାଉଛି। ହଁ, ଇଏ ତ ମୋ ବୋଉ। ଆଉ ରାସ୍ତାରେ ଆସିକି ଆମକୁ ସେ ୱେଟ୍ କରିଛି, ଆମେ କେତେବେଳେ ଆସିବୁ ବୋଲି। ଯା, ଏପଟେ ବୁଲ ଯା। ମୋ ଶାଢ଼ୀ ଫାଢ଼ୀ ମୋର ଆଉ ଅବସ୍ଥା ରଖିନି ମୋ ଜୁତା ଶାଢ଼ୀରେ। ଆଚାର, ଆମ୍ବୁଲ, ପଳେଇବା ଆମେ ସାଙ୍ଗେ ସାଙ୍ଗେ। ହଁ, ଦୁଙ୍ଗୁଲୁ କାଇଁ, ନୁଙ୍ଗୁଲୁ କାଇଁ?
ତୁ ଯିବୁ ବୁଲି? ଆଉ ବୁଲ ନା, ବହୁତ ବୁଲିକି ଆସିଲୁ। ଫ୍ୟାନକୁ କାଇଁ ଦେଖୁଛୁ? ମତେ ଚାହା, ମତେ। ମୁଁ ତ ଦିଦି।
ଛୁଆମାନେ ଫ୍ୟାନକୁ ଦେଖନ୍ତି, ଜାଣିନୁ?
ମୁଁ ତ ଦିଦି, ମତେ ଦେ। ହଁ, ଓଲୁ। ହଁ, ନା, ମୁଁ ତତେ ଶୁଆଇଦେଲି। ମୁଁ ଦେବି ତତେ କାନ।
ପେଣ୍ଡୁଟି।
ବାଏ ବାଏ ଡୁଗଲା।
ହଁ, ଆସୁ ଟିକେ, ଖରାରେ ଆଉ ବାହାରିବନି ନା ଟିକେ। ବାପା କାହାନ୍ତି? ଚାଲ ଚାଲ ଚାଲ।
ବାଏ ଡୁଗଲା।
ତ ଭଉଣୀକୁ ବାପାଙ୍କ ଘରେ ଛାଡ଼ି ଆମେ ଚାଲିଲୁ ଏବେ। ତ ଏଇଠି ଦେଖନ୍ତୁ ମୋ ସ୍କୁଲ, ଗାର୍ଲସ ହାଇସ୍କୁଲ। ମୁଁ ଏଇଠି ପଢ଼ୁଥିଲି। ଆଉ କିନ୍ତୁ ସେତେବେଳର ସ୍କୁଲ ଆଉ ଏବେର ବହୁତ ଚେଞ୍ଜ, ବହୁତ କିଛି ଚେଞ୍ଜ ହେଇଯାଇଛି ସବୁ କିଛି। ତ ଦେଖିପାରୁଥିବେ ରାସ୍ତାର ଦୁଇ ସାଇଡ଼୍ କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବଢ଼ିଆ ଲାଗୁଥାଏ, ମାନେ ଏତେ ସୁନ୍ଦର ଲାଗୁଥାଏ ନା। ଦେଖନ୍ତୁ କେତେ ସୁନ୍ଦର, ମାନେ କଅଁଳିଆ କଅଁଳିଆ ପତ୍ର ହେଇକି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ମସ୍ତ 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 ସିନେରୀ ଖାଲି ବଢ଼ିଆ ଲାଗୁଛି ଦେଖିବାକୁ ସିନା ଭଲ ଲାଗୁଛି, ଜମା ରହିହେବନି ଏଠି, ଦେଖିବାକୁ ସୁନ୍ଦର। ତ ଏଇଠି ଦେଖନ୍ତୁ ମୋ ପାଦକୁ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବୁଢ଼ା ଆଙ୍ଗୁଠିରେ ମୁଁ ଝୁଣ୍ଟିଆ ପିନ୍ଧିଦେଇଛି। ଆଉ ଦୋକାନ ଯାଇଥିଲି, ମୋତେ ଦେଖିକି ବହୁତ ଭଲ ଲାଗିଲା, ତ ଇଚ୍ଛା ହେଲା ପିନ୍ଧିବାକୁ। ତ ବାହାଘରର ଆଜି ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗୋଟେ ବୁଢ଼ା ଆଙ୍ଗୁଠିରେ ଏମିତି ପିନ୍ଧିଛି ଝୁଣ୍ଟିଆ, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଜଣେଇବେ। ତ ଫାଇନାଲି ଆମେ ଆସିକି ଏବେ ବାରିପଦା ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏଇଠି ବାରିପଦା ବୋଲି ଲେଖା ହେଇଛି। ବାସ୍, ପାଖାପାଖି ପହଞ୍ଚିଗଲୁଣି। ଏଇଠି ବହୁତ ଅଳ୍ପ ଦୂର ଦିଅରଙ୍କ ଘର। ବାସ୍, ଏବେ ଆମେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ ଦିଅର ବାବୁ ଉପରେ ଛିଡ଼ା ହେଇକି ଦେଖୁଛନ୍ତି। ଚାଲ। ତ ଆଜି ଦିନରେ ହିଁ ଭୋଜି ଅଛି, ସେଇଥିପାଇଁ ସବୁ ଏବେରୁ ପ୍ରସ୍ତୁତି ଚାଲିଛି। ଏଇ ତଳଟା ପୁରାପୁରି ଅଫିସ୍, ସବୁଯାକ ରୁମ୍, ତ ଉପରେ ସେମାନେ ରହୁଛନ୍ତି। ତ ଚାଲନ୍ତୁ ଏବେ ଉପରକୁ ଯିବା। ଭାଇ କିଏଲେ କିଏଲେ ବାବା, ତ ମାମା ପାପା ବି ଆସିଛନ୍ତି। ହଁ, କିଏ ରେ, ମାନେ କିଏ? ଏ ରହ କୁନୁଲୁ, ପଳଉଛୁ। ଆ ମୁନୁଲୁ ଆ।
ଦିଦି ଗେଲ ହେଲାଣି, ଦେଖଲ ତାକୁ।
ଦେଖ ଗୁଲଟି।
ଗୁଲଟିକି ଦେଖ ଟିକେ, ଦେଖ ଟିକେ। ଆମେ ଦେଖ, ଆମର ଏଇଠି ଦେଖିବା।
ତୋ ମାମା
ହେଇଲୋ, ତା ମାମା ଆସିଛନ୍ତି।
ତୋ ମାମା କାନ୍ତି? ଇଏ କେମିତି ଆସିଲା?
ଇଏ ଆଗ ମା ସାଙ୍ଗରେ ଆସିଛି ନା। ଇଏ କିଏ ଲୋ? ଇଏ କିଏ? କୁହୁ ଦିଦି ନା ପିହୁ ଦିଦି? ତୁ ପିହୁ ଦିଦି, ଇଏ ପିହୁ ଦିଦି। ହଁ, ମାମା କୁଆଡ଼େ ଗଲା? ମାମା, ଇଏ ହେଲା ମୁଁ।
ମୂଷାଟା ବଢିଆ।
ନାତି ହେଲେ ସେ ନାତୁଣୀ ମା, ସବୁଠୁ ଆଗ ସିଏ, ଏଇଟା ମନେ ରଖିଛୁ। ଓ ଦେଖ, ଏଠି କ'ଣ ଚାଲିଛି ଦେଖ। ଦେଇ କୁଆଡ଼େ ଗଲା?
ତୋ ଭଳିଆ ଡ୍ରେସ୍ ପିନ୍ଧିଥାନ୍ତି।
ତ ଦେଇ କୁଆଡ଼େ ଗଲା? ଏଇ ଦେଇଆ, ଦେଇଆ।
ଆଉ ତୁ ମୋ ପାଖକୁ ଆ।
ଆଉ ଗୁଲଟୁଣି, ଗୁଲଟୁଣି ନାହିଁ ମଲା, ତୁ ଆସେ।
ସିଏ ତ କାନ୍ଦୁଛି।
ଗୁଲଟୁଣି ହେଇଥିଲା, ତାପରେ ଏମିତି ମୁଁ କରିଦେଲି ସେଥିପାଇଁ। ଏ ବୋଉ, ତାକୁ ଦେଖ ତାକୁ। ସବୁ ୟୁଟ୍ୟୁବ ଦେଖି ଶିଖି ଯାଉଛୁ ନା କୋଉଠି ଦେଖୁଛୁ?
ଷ୍ଟେଜ ହେଇଛି ପରା, ନାଚ ହବ ବୋଲି। କିଏ କିଏ ଗୀତର ନାଚିବ। ସକାଳୁ ବସତେ ନାଚ ସରିଗଲାଣି।
କିଏ ମୂଷା? ସିଏ ନୁହଁ, କୁହୁ ଆଉ କୁହୁ ଦି ଜଣ।
ସେ ପିହୁ।
ପିହୁ, କୁହୁ ତା ନା, ମୂଷା ନା କୁହୁ ସେ। ଏ ଦି ଜଣଙ୍କୁ ଚିହ୍ନି ପାରୁନି ମୁଁ, ମୋର କିଏ ଅଲଗା।
ଏମାନଙ୍କ ଭିତରେ ଟିକେ ଡିଫରେନ୍ସ ଖୋଜିବ। ଇଏ
ଏ ଆଙ୍କ ଭିତରେ କିଏ ଚିହ୍ନି ଜାଣିପାରିବେନି। ନେଲ୍ ପଲିସ୍ ତୋର ଅଲଗା ନା, ସେଇଥିରୁ ଜାଣିବ ଯିଏ। ଏଇଟା ଇଏ ହେଲା ରୁହୁ, ରୁହୁର ନେଲ୍ ପଲିସ୍ ମେରୁନ୍ ଆର ଦି ଗୋଡ଼ରେ। ତୋର ଦେଖିଆ, ବାବା ଲୋ।
ଗୁଲୁ ଟିକେ ଆ।
ବାସ୍।
ଦୋଳି ଗୁଡ଼ା ଏତେ ବଢିଆ ଲାଗେ।
ଥାଉ। ତ ଏଇଠି ଠାକୁରଙ୍କ ଘର।
ବଢିଆ ଛୁଆ।
ଇଏ ଆଉ ଏଇଠି ବାରିପଟ ସାଇଡ଼କୁ ଗୋଟେ ବାଲକୋନି ଏମିତି ଅଛି ଲୁଗାପଟା ଶୁଖେଇବାକୁ। ଏଇଠି ଡାଇନିଂ ଆଉ ଏଇଠି ସାମ୍ନାରେ ଡ୍ରଇଂ ରୁମ୍ଟା। ଆଉ ଏଇଠି ଉପରକୁ ଯିବାକୁ ସିଡ଼ି ଆଉ ତଳୁ ଆସିବାକୁ ଏଇଠି ଏଣ୍ଟ୍ରିଟା। ତ ଏଇଠି ହେଲା ବାହାରକୁ ଅଛି ଏଇଠି ବାଲକୋନି, ଯେଉଁଟା ଫ୍ରଣ୍ଟ ବାଲକୋନି।
ଗୋଟେ ବଡ଼ ଗୋଟେ ସାନ ଜାଗା।
ଦାଦାକୁ ଗୋଟେ ଖାତିର ନାହିଁ। ଆଜି ସବୁ ଏକା ଏକା ଦେଖାଯାଉଛନ୍ତି। ଏ ଦି ଜଣ ଦେଖ ଏକା।
ଇଏ ମୁନ୍ ଆଉ ଧୁନ୍।
ତା ମା ଆଇଲାନି, ତା ଏତେବେଳେ ଏମାନଙ୍କୁ ଉଠିଲେ।
ହେ ସୁକୁଟି ହେଇଯାଇଛି ତାର।
ଗଳା ଫୁଟୁନାହିଁ।
ତ ଦିନବେଳା ଯେହେତୁ ପାର୍ଟି ଅଛି, ତ ସମସ୍ତେ ସେଇଥିପାଇଁ ସଜବାଜରେ ଲାଗିଛନ୍ତି। ତ ଏଠି ପିଚ୍ କଲର୍ ଶାଢ଼ୀରେ ଆମ ନଣନ୍ଦ ରାଣୀ ଆଉ ବ୍ଲାକ୍ ଡ୍ରେସ୍ରେ ଦୀପାର, ମାନେ ଯାର ବଡ଼ ଭଉଣୀ, ଆଉ ସେଠି ମାଉସୀ, ମାନେ ଯାର ମା। ହେ ବାବାରେ, ଏ ଆକୁ ଚିହ୍ନି ହଉନି ଆଜି, ୟାକୁ ଚିହ୍ନି ହଉନି।
ତା ଦି ଜଣଙ୍କୁ ଠିଆ କରି ଫଟୋ ନେଇଗଲୁ। ଏ ତ ମମିକି ଅଛି ଚିହ୍ନି।
ଏଇଟା ପାଣି ଦିଅ ଟିକେ।
ଚିହ୍ନି।
ପାଣି ପିଇ
ସେ ଉଠିଗଲ ନା?
ହେଲେ ହେଲେ ପିଇ ଦଉଛି। ତ ଏଇଠି ପୁରା ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି ଆଉ ଯାଉଛି ତଳକୁ, ଦେଖିବା କ'ଣ ସବୁ ଚାଲିଛି ସେଠି। ତ ଏଇ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। ଏଇଟା ଆକ୍ଚୁଆଲି ହଜବେଣ୍ଡ ଦେଇଛନ୍ତି ମୋ ବାର୍ଥଡ଼େ ପାଇଁ। ତ ବାର୍ଥଡ଼େ 1 ତାରିଖ, କିନ୍ତୁ ମୁଁ 30 ତାରିଖରୁ ଆଉ ରହିପାରିଲିନି, ପିନ୍ଧି ଦେଇଛି ଆଜି। ତ କେମିତି ଲାଗୁଛି ଆପଣମାନଙ୍କୁ?
ଆସ, ଛିଡ଼ା ହଉନ, ଫଟୋ ଉଠେଇଦେବି ତ। ଏଲେ ବାବାଲେ। ହଁ।
ସେଟିଂ କରିଦେ।
ନାଇଁ, ଠିକ୍ ଅଛି।
ଆସ ଆସ, ମୁଁ ଜଲ୍ଦି ଆସ, ମା ଡାକୁଛନ୍ତି।
କ'ଣ ଖାଉଛୁ ତୁ? ଚିକେନ ପକୋଡ଼ା। ବାବା, ଗୁପଚୁପ ଖାଉଥିଲ?
ମାନେ ଖାଉଛି ଚିଲି ଚିକେନ।
ଆକ୍ଚୁଆଲି ମୁଁ ଖାଉଛି ଚିଲି ଚିକେନ।
ଟେଷ୍ଟ ହେଇଥିଲା।
ମାମୁନ ଖାଇଲୁ?
ଭଲ ଲାଗିଲା।
ହୁଁ, କଣ ଚିଲି ଚିକେନ?
ଦିଥର ନେଇକି ଖାଇଛି।
ଆଚ୍ଛା।
କାଇଁ?
ବାପାକୁ ବି ଡାକିଦେବୁ, ଶିଖା ବାପାକୁ ଡାକିଦେବୁ। ହଁ, ଶିଖା ବାପାକୁ। ହଁ, ଗୁପଚୁପ ଖାଉଛନ୍ତି ଶିଖା।
ତାପରେ ବାବା ଶିଖା ଶିଖା ହବ।
କିସରେ ଏଇଲ ଗୁଲଟୁନି, ଗୁଲଟୁନି, ଗୁଲଟୁନି ତମକୁ ଦେଖୁଛି, ଦେଖୁଛି। ଦଉଛି। ଭିଡ଼ିଓ କରୁଛନ୍ତି।
ଏଇଠି ଆସ, ଏଇଠି ଆସ, ଏଇଠି ଫଟୋ ଉଠାଉଛି, ଏଇଠି ଆସ।
ଏ ଦୁଇ ଜଣଙ୍କର ଗୋଡ଼ ହାତ ମାନେ ସ୍ଥିର ରହୁନି, ଖାଲି ନାଚିବେ, ଖାଲି ନାଚିବେ। ସେଇଥିପାଇଁ ବହୁତ ଗାଳି ବି ଶୁଣୁଛନ୍ତି, କିନ୍ତୁ କିଛି ସୁଧୁରୁ ନାହାନ୍ତି ଦୁଇ ଜଣ, ଯେମିତିକୁ ସେମିତି ତାଙ୍କ ଗୋଡ଼ ହାତ ଖାଲି ହଲୁଛି।
ମୁଁ ନାଚିବିନି ତ, ଛାଡ଼, ତୁ ନାଚ ଏକଲା। ତୁ ସୁନା ପାଠ ନାଚ, ତାପରେ ନାଚିବା।
ଖାଇ ଦେଇକି ଆସିଛି।
ତ ଏଇଠି ଖାଇବା ପିଇବା ହେଉଥିଲା, ଦେଖିପାରୁଥିବେ ଏବେ ସବୁ ଫାଙ୍କା। ସମସ୍ତେ ଖାଇ ପିଇକି ଗେଷ୍ଟ ଯାଇସାରିଲେଣି। ବାସ୍, ଏବେ ଦିଅର ଯା, ଇଏ ମଝିଆ ଯା ଚା ପିଇବାରେ ଏତେ ମଗ୍ନ ଯେ କାହାରି ଡାକ କିଛି ଶୁଣୁ ବି ନାହାନ୍ତି। ତ ନଣନ୍ଦ, ଯା, ଦିଅର ଏବେ ସେମାନେ ଯିବେ ବାହାରୁଛନ୍ତି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ପିଲାମାନେ ପୁରା ଏଠି ଦେଖନ୍ତୁ କେତେ ମଜା କରୁଛନ୍ତି, ନାଚ କୁଦରେ ସବୁ ବ୍ୟସ୍ତ ଅଛନ୍ତି। ମୋ ଦି ଝିଆରୀଙ୍କୁ ଦେଖନ୍ତୁ କେତେ ସେମାନେ ତାଙ୍କୁ ନାଚିବାରେ କେତେ ଇଣ୍ଟରେଷ୍ଟ ଦେଖନ୍ତୁ ସେମାନେ। ତ ଛୋଟ ପିଲା ଏବେ ତ ଛୋଟବେଳେ ଏନ୍ଜୟ କରିବେନି ଆଉ କେତେବେଳେ କରିବେ? ତ ତାଙ୍କ ଡ୍ୟାନ୍ସ ଭିଡ଼ିଓ ଆଜି ମୁଁ ସେୟାର କରିନି ଆପଣମାନଙ୍କ ସାଙ୍ଗରେ, କାହିଁକିନା ବହୁତ ଲମ୍ବା ହେଇଯିବ। ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ସେୟାର କରିବି।